କରୁଛି ଆପଣମାନଙ୍କୁ ଆଜିର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଚୁଟି ମୁଁ ଆଜି କେମିତି କୁଣ୍ଡେଇଛି। ମାଲୋ, ବୁଢ଼ୀ ମାଉସୀ ଲାଗି କୁଣ୍ଡେଇଛି ଚୁଟି। ବାଗେଇ କୁଣ୍ଡେଇ ସମୟ ନାହିଁ ଆଜି। ହେଲା ତ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ଦିନଟା ଆପଣମାନଙ୍କ ସହିତ କେମିତି କ'ଣ କଟିବ ଜଣା ନାହିଁ, ବାକି ଯେମିତି ଯାହା କଟିବ ଆପଣମାନଙ୍କୁ ନିହାତି ସେୟାର କରିବି। ଇଏ କିଏ କହିଲେ? ସ୍ୱାମୀ। ହେଲା ତ, ଚାଲ ଯିବା। ଭାଇନା ତ ପିଇକି ପଳେଇଲେ, ବାକି ମୁଁ ବି ଟିକେ ପିଇବି, ବଟ୍ ଟିକେ ରେଷ୍ଟ ନେବି, କାହିଁକିନା କାମ ଏବେ ଦୁଲଦାଲକି ସାରିକି ପଳେଇ ଆସିଲି। ଗୋଛେ ଲୁଗାପଟା, ଗୋଛେ ବାସନ, ଆଉ ଘର ଦ୍ୱାର ଯେ ପୁରା ଟାଇଲ୍ ବାଇଲ୍ ଗୁଡ଼ା ସବୁ ଦାଗ ହେଇଯାଇଥିଲା, ତାକୁ ଭଲ ଘଷି ଘଷି ମାଜି ମାଜି ତାକୁ ସବୁ ଛଡ଼େଇକି ପରିଷ୍କାର କରିକି। ଚାଲନ୍ତୁ, କାଲି ରାତିରୁ ବେଲପଣା ବନେଇକି ଥୋଇ ଦେଇଥିଲି। ଗୋଟେ ବଡ଼ ବେଲଟେ ଥିଲା ତ ତାକୁ ବେଲପଣା ବନେଇ ଦେଇଥିଲି। ଆହୁରି ଗୋଟେ କଞ୍ଚା ବେଲ ଯେଉଁଟା ଗଛରୁ ପଡ଼ିକି ଫାଟି ଯାଇଥିଲା, ତାକୁ ସିଝେଇକି ରଖିଛି, ତାକୁ ବି ପଣା ବନେଇଦେବି। ତାକୁ ଟିକେ ଫେଣ୍ଟିକି ଅନେଇକି ଟିକେ ଦେଇଦେବି ପିଇବା ପାଇଁ। ମୁଁ ଟିକେ ପିଇବି, ଭାଇନାଙ୍କୁ ଟିକେ ଦେବି। ରଶ୍ମିତା ତ ନାହିଁ। ଏଠି ମୋର ଦେଖନ୍ତୁ, ଭାତ ବି ହେଇଯାଇଛି। ହେବ ଯେଉଁ ସୋଲା ବୁଟ ତରକାରୀ ହେବ, ସୋଲା ବୁଟ ଆଳୁ ତରକାରୀ ହେବ। ତା ସହିତ ଆଜି ଏ ଭେଣ୍ଡି ଗୁଡ଼ା ନା ଟିକେ ମାନେ ଟାଣ ଟାଣ, ମାନେ ବୁଢ଼ା ହେଇଯାଇଛି, ତ ଟିକେ ଭାବିଛି ଏଥିରେ ଭେଣ୍ଡି ଖଟା ବନେଇଦେବି, ଆମ୍ବୁଲ ଦେଇକି ବେସର ବାଟିକି। ତ ଏଟାକୁ ଭେଣ୍ଡି ଖଟା ବନେଇବି, ସୋଲା ବୁଟ ତରକାରୀ କରିବି। ଆଉ କ'ଣ କରିବି? କଖାରୁ ଡଙ୍କ ଅଛି, କଖାରୁ ପତ୍ର ଅଛି, ଶାଗ ଅଛି, ବଟ୍ ମୋତେ ସେଗୁଡ଼ାକ କରି ଭାରି ଝିଞ୍ଝଟିଆ କରିବାକୁ। ମୋତେ ବେସରର ସେଇ ଆଇଟମ୍ଟା ଆସେନି ଜମା, ଭଲ ହୁଏନି ମୋ ହାତରେ। ତ ଦେଖିବା କ'ଣ କରିବି ଆଉ। ଚାଲନ୍ତୁ, ଭେଣ୍ଡି ଖଟା ବନେଇବା। ଭେଣ୍ଡି ଖଟା ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ମୁଣ୍ଡଟା ଟିକେ ବୁଲେଇ ହେଉଛି, ସକାଳୁ ଟିକେ ଧୁମଧଡ଼ାକି କାମ ଗୁଡ଼ା କରିଦେଲି ଯେ ମୁଣ୍ଡ ବୁଲେଇ ହେଉଛି।
ତ କିଛି ବ୍ଲଗ୍ ଗୁଡ଼ା ଏମିତି ଥିଲା ଅଳ୍ପ ଅଳ୍ପ, ଯେଉଁଗୁଡ଼ାକି ଗୋଟେ ଗୋଟେ ଦିନରେ ମୁଁ କମ୍ପ୍ଲିଟ୍ କରିପାରିନଥିଲି। ଆଜି ସେଇ ବ୍ଲଗ୍ ସବୁଗୁଡ଼ିକ ଆପଣମାନଙ୍କୁ ମିଶାଇକି ଦେଉଛି। ବଟ୍ ଆପଣମାନେ ଯେଉଁ କାର୍ ଡ୍ରାଇଭିଂର ପାର୍ଟଟା ଦେଖିପାରିବେ, ସେଇଟା ହେଲା ଆଜିର, କାହିଁକିନା ମୁଁ ଗୋଟେ ଆଡ଼େ ଯାଇଥିଲି, ଦିନ ଯାକ ଆଉ ବ୍ଲଗ୍ ବନେଇ ପାରିନଥିଲି। ତେଣୁ ଆଜି ଗୋଟେ ନୂଆ ଆଇଟମ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୁଁ ବନେଇଥିଲି ଭେଣ୍ଡି ଖଟା। ସେଇ ଭେଣ୍ଡିଟା କେଉଁ ଭେଣ୍ଡିରେ ବନାହେବ? କଷି ଭେଣ୍ଡିରେ ନୁହେଁ, ଯେଉଁ ଭେଣ୍ଡିଟା ଟିକେ ଟାଣ ହେଇଯାଇଥିବ, ତ ସେଇଥିରେ ଆପଣମାନେ ବଢ଼ିଆ ସେ ଭେଣ୍ଡି ଖଟା ବନେଇ ପାରିବେ, ଯେଉଁଟାକି ମୋ ଶାଶୁ ମା' ମୋତେ ଶିଖେଇଥିଲେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯେବେ ଖାଇଥିଲି, ମୋତେ ଆକ୍ଚୁଆଲି ବହୁତ ହି ଭଲ ଲାଗିଥିଲା। ମୁଁ ଭାବିଲି ମଧ୍ୟ ଆପଣମାନଙ୍କ ଆଗରେ ସେୟାର କରିବି। ଆଶା କରିବି ଆପଣମାନେ ମଧ୍ୟ ସେଇ ଯେଉଁ ଟାଣ ଭେଣ୍ଡିଟା ଫୋପାଡ଼ି ଦେଉଥିବେ, ତ ତାକୁ ନ ଫୋପାଡ଼ିକି ଆପଣମାନେ ଏମିତି ଗୋଟେ ସୁନ୍ଦର ସେ ଆଇଟମ୍ ବନେଇକି ଆପଣମାନଙ୍କ ପରିବାରକୁ ଖୁଆଇ ପାରିବେ, ଆଉ ଯେଉଁଟା ମଧ୍ୟ ହେଲ୍ଦି ଯେତିକି, ଟେଷ୍ଟି ମଧ୍ୟ ସେତିକି। ଯେମିତି ଥାଏ ଆମର ପାଠପଢ଼ାରେ, ଭେଣ୍ଡି ଗୋଟେ ଭଲ ପରିବା। ତେଣୁ ଚାଲନ୍ତୁ, ଫାର୍ଷ୍ଟ କଡ଼େଇରେ ଆମେ କିଛି ତେଲ ନେଇଯିବା, ତାପରେ ଶୁଖିଲା ଲଙ୍କା ଦେଇଦେବା, ତାପରେ ସେଠୁ ଫୁଟଣ ଦେଇଦେବା। ତ ଫାର୍ଷ୍ଟ ଆପଣମାନଙ୍କୁ କହି ରଖିବି, ମୁଁ ଗଲା କାଲି କିଛି ଭିଡ଼ିଓ ବନେଇ ନଥିଲି, ହେଲା। ପୁଣି ଆଉ ଥରେ କହିଦେଉଛି ଆପଣମାନଙ୍କୁ, କେବଳ ଗୋଟେ ଆଡ଼େ ଯାଇଥିଲି, ତ ମୁଁ କାର୍ ଡ୍ରାଇଭିଂର ଭିଡ଼ିଓଟା ଟିକେ ଲାଷ୍ଟ ପଟକୁ ଆପଣମାନଙ୍କୁ ଦେଇଛି, କାରଣ ବହୁତ ଟାଇମ୍ ପରେ ମୁଁ ଆଜି କାର୍ ଚଲେଇଲି। ଭାବିଲି ସବୁ କିଛି ଭୁଲି ଯାଇଥିବି, ବଟ୍ ମୁଁ ଭୁଲିନି, ହେଲା। ତ ଚାଲନ୍ତୁ, ଏମିତି ହେଇକି ଭେରସୁଙ୍ଗା ପତ୍ର ପକାଇଦେଲେ। ତାପରେ ସେ ଯେଉଁ ଟାଣ ଟାଣ ଭେଣ୍ଡି ଗୁଡ଼ାକ, ତାକୁ ଆମେ ଏବେ ହାଲକା ହାଲକା ଫ୍ରାଏ କରିଦେବା। ମାନେ ଟିକେ ତେଲ ବେଶୀ ନେବେନି, ଖଟା ପାଇଁ ବେଶୀ ତେଲ ଆବଶ୍ୟକ ନଥାଏ। ଟିକେ ହଳଦୀ, ଟିକେ ଲୁଣ ଦେଇକି ତାକୁ ଏପଟ ସେପଟ କରିକି ଟିକେ 5ରୁ 7 ମିନିଟ୍ ଭଲସେ ଟିକେ ହାଲକା ହାଲକା ଫ୍ରାଏ କରିଦେବେ। ହାଲକା ହାଲକା ଫ୍ରାଏ କଲା ପରେ ତାପରେ ଆପଣମାନେ ମେନ୍ ଜିନିଷ ନେଇଥିବେ କ'ଣ? ସୋରିଷ, ଅଦା, ରସୁଣ। ତ ଆପଣମାନେ ଯଦି ପାରିବେ ଶୁଖିଲା ଲଙ୍କା ସେଥିରେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଆପଣମାନେ ଲଙ୍କା ପାଉଡ଼ର ବି ୟୁଜ୍ କରିପାରିବେ। ତ ମୁଁ ନେଇଥିଲି ଅଦା, ଜିରା ଆଉ ସୋରିଷ, ରସୁଣ, ତ ଯେଉଁଟାକି ଏଇ ଖଟାରେ ମୋତେ ଦେବାକୁ ଅଛି। ତ ଏବେ ଦେଖନ୍ତୁ, ଖଟାରେ ଦେଇଦେଲି। ଦେଇଦେଲା ପରେ ଆମେ ସେଥିରେ କ'ଣ କରିବା ନା, ଏବେ ପାଣି ଦେଇଦେବା। ପାଣି ଆପଣମାନେ ଯେତିକି ତାର ମାନେ ଖଟା ଝୋଳଟା ଯେତିକି ରଖିବେ, ସେଇ ହିସାବରେ ଆପଣମାନେ ପାଣି ଦେବେ, କାହିଁକିନା ଆପଣ ଜାଣିଛନ୍ତି ଭେଣ୍ଡି ଜଲ୍ଦି ସିଝିଯାଏ, ବଟ୍ ଏଇ ଯେଉଁ ଟାଣ ଭେଣ୍ଡି ଗୁଡ଼ା ନା, ପାଣି ଦେଲେ ବି ସିଝିବନି କି ଫିଟିବନି, ସେ ସେମିତି ହିଁ ଥିବ। ତ ଏଇଟା ହେଲା ମୋ ଶାଶୁ ମାଆଙ୍କର ସ୍ପେଶାଲ୍ ଗୋଟେ ରେସିପି, ଯେଉଁଟାକି ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଖାଇଥିଲି, ମୋତେ ବହୁତ ହି ଭଲ ଲାଗିଥିଲା। ଆଉ ଯେତେବେଳେ ଏମିତି ଭେଣ୍ଡି କେବେ ବୁଢ଼ା ହେଇଯାଏ, ତ ମୁଁ ତାକୁ ଏମିତି ବନାଏ, ଆଉ ସମସ୍ତେ ମଧ୍ୟ ବହୁତ ଖୁସିରେ ତାକୁ ଖାଇଦିଅନ୍ତି। ତେଣୁ ଚାଲନ୍ତୁ, ଆଶା କରିବି ଆପଣମାନେ ମଧ୍ୟ ଏଇ ରେସିପିଟାକୁ ଟ୍ରାଏ କରିବେ। ତ ଲୁଣ ହଳଦୀ ଟିକେ ଟିକେ ମୁଁ ପକାଇ ଦେଇଥିଲି ଭେଣ୍ଡିରେ। ତାପରେ ଟିକେ ଟିକେ ଆପଣମାନେ ଆଉ ଟିକେ ଟିକେ ଲୁଣ ପକାଇଦେବେ, କାରଣ ଅଲଣା ହେଇଯିବ। ତାପରେ ସବୁଠୁ ମେନ୍ କଥା କି ଭେଣ୍ଡି ଖଟା ଯେହେତୁ ଭେଣ୍ଡିରେ ତ ଖଟା ଅଂଶ ନାହିଁ, ତ ଆମକୁ ସେଥିରେ 3ରୁ 4 ଖଣ୍ଡ ପୁରା ଆମ୍ବୁଲ ନେବାକୁ ଅଛି, କାହିଁକିନା ଆମ୍ବୁଲ ନେଲେ ତା'ର ଖଟା ଫ୍ଲେଭରଟା ଆସିବ। ତ ଆପଣମାନେ ସେଥିରେ ଗୁଡ଼ କି ଚିନି କିଛି ବି ଆଡ଼୍ କରିପାରିବେ। ତ ସେପଟେ ଭେଣ୍ଡି କଲା ଖଟା କଲା ଭିତରେ ମୁଁ ସେପଟେ ମଧ୍ୟ ଗୋଟେ ସୋଲା ବୁଟ ଆଳୁର ତରକାରୀ ବନାଉଥିଲି, ଯେଉଁଟାକୁ ମଧ୍ୟ ଦେଖିପାରୁଥିବେ। ତାକୁ ବି ସେପଟେ କଷାକଷି କରି ଦେଇଦେଇଛି, କାହିଁକିନା ଯେହେତୁ ଭେଣ୍ଡି ଖଟାର ରେସିପି ଆପଣମାନଙ୍କୁ ଦେଉଥିଲି, ତ ତାର ରେସିପି ଦେଇପାରିଲିନି। ତାପରେ ଫୁଟିଗଲା ପରେ, ପାଣି ଭଲସେ ଟିକେ ହାଲକା ହାଲକା ମରିଗଲା ପରେ, ତାପରେ ଆପଣମାନେ ସେଥିରେ ଗୁଡ଼ ଦେଇଦେବେ। ଗୁଡ଼ ଦେଇକି ତାକୁ 5 ମିନିଟ୍, 5ରୁ 7 ମିନିଟ୍ ଛାଡ଼ିଦେବେ, ସେ ଫୁଟିଯିବ। ତାପରେ ତା ଉପରେ ଜିରା ଲଙ୍କା ଗୁଣ୍ଡକୁ ଟିକେ ଦେଇଦେବେ, ଆପଣମାନଙ୍କର ରେଡ଼ି ହେଇଯିବ ଭେଣ୍ଡି ଖଟା। ଦେଖିବେ ଆପଣମାନେ, ସେ ଭେଣ୍ଡିରେ ସେ ଝୋଳରେ ନା ଭେଣ୍ଡିଟାକୁ ବୁଡ଼େଇ ବୁଡ଼େଇ ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ତେଣୁ ଚାଲନ୍ତୁ, ଆଜି ବି ସଣ୍ଡେ, ଯେଉଁ ଦିନ ଆପଣମାନେ ବ୍ଲଗ୍ ଦେଖୁଛନ୍ତି ସଣ୍ଡେରେ ଦେଖୁଛନ୍ତି ନା, ତ ସଣ୍ଡେରେ ଆପଣମାନଙ୍କୁ ଆଜି ବି ମୋର ବହୁତ କାମ ଅଛି, ତ କାମ ସାରି
ଯେଉଁଟା ସୋଲା ବୁଟ ଆଳୁ ତରକାରୀ, ଯେଉଁଟାକୁ ମୁଁ ଟିକେ କଷୁଛି, ଟିକେ ହାଲକା ପାଣି ଦେବି, କାହିଁକି ଭାଇନା ଫୋନ୍ କଲେଣି, ବାହାରେ ବ୍ୟାଙ୍କ ଯିବା।
ଆଉ ଏଇଟା ତ ଭେଣ୍ଡି ଖଟା, ସେଥିରେ ଗୁଡ଼ ପକେଇ ଯାଇଛି, ଜିରା ଲଙ୍କା ଗୁଣ୍ଡ ବି ପକେଇଛି। ଆଉ ଟିକେ ଜଷ୍ଟ ପାଣି କରି ମାରିବା ପରେ ହେଇଯିବ, ବଢ଼ିଆ ଲାଗିବ। ତ ଚାଲନ୍ତୁ, welcome ଆପଣମାନଙ୍କୁ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେମିତିକି କହିଛି ଆପଣମାନଙ୍କୁ, 5 ଡେଜ୍ ହେଇଗଲାଣି ମୁଁ ବ୍ଲଗ୍ ବନେଇନି, ଆଜି ଷ୍ଟାର୍ଟ କଲି। ତେଣୁ ଆଶା କରିବି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିବ ଆଉ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯିବେ ଆଉ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ। ସକାଳ ହେବା ସହିତ ଘରର ଯାବତୀୟ କାମ ସରିବା ସହିତ ମୁଁ ମନ୍ଦିର ଯାଇକି ଆସିଲି। ମନ୍ଦିରରୁ ଆସିଲା ବେଳେ ଟିକେ କଲରା ଆଉ ଟିକେ କାକୁଡ଼ି ଛକ ପାଖରୁ କିଣିକି ନେଇ ଆସିଲି। ବାକି ତରଭୁଜଟା ତଳେ ପଡ଼ିକି ଠୋଠା କିନି ଫାଟିଗଲା। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏନ୍ଜୟ କରିବା। ଚାଲନ୍ତୁ, ଏଇଟା ଯେହେତୁ ପଡ଼ିକି ଫାଟି ଯାଇଛି, ତାକୁ କାଟିବା ପାଇଁ ପଡ଼ିବ, କାହିଁକିନା ଏଇ ତରଭୁଜ ହେଉଛି ମୋ ସେଖୁର ବହୁତ ହି ଫେଭରାଇଟ୍। ମାଲୋ, ଇଏ ପାଚିଛି ନା ନାଇଁ? ମୁଁ ନେଇକି ଫେରେଇ ଦେବି ତାକୁ। ଇ ଶୁଳା, ପାଚିନି, କେମିତି ଖାଇବି କଞ୍ଚାଟା? ଚାଲ, ମୁଁ ଫେରେଇକି ଗୋଟେ ନାଲିଆଟେ ତାଙ୍କଠୁ ଆଣିବି। ମୁଁ ଖାଇବିନି, ମତେ ରସୁଣ ଆଣିବି ଭଲ ଲାଗେ ନା। ଏ ଶଳା, ଇଏ କିନ୍ତୁ ମାର୍କେଟରେ ଇଏର ଦେଶୀ। ବାପା ପାଇଁ ଦେଇଦେଇ, ବାପା ପାଇଁ, ତାପରେ ବାପା ଖାଇଦେବେ। ନେ ନନାକୁ ଦେଇଦେବୁ। ନେ ନେ ନେ, ନନାକୁ ଦେଇଦେବୁ। ସବୁ ତକ ତରଭୁଜ ମୋ ପିଲା ଖାଇବ। ମୋ ପିଲାକୁ ଗୋଟେ ଥାଳିଆ ଦେବୁ ଦେ। ସେ ମୋ ଶିଖୁ ମୋର ଗୋଟେ ଫାଳ ଖାଇଦେବ ଏକାଥରେ, ତାକୁ ଏତେ ଭଲ। ଆଉ କଣ ହଁ, ଖାଉଛୁ, ଦେଇଦେବୁ ନନାକୁ। ଆଉ ପୁରୀ କି ଗୁଲୁଗୁଲା ଆଣିବୁ, ହେଲା? ଆଉ ଯଦି ପୁରୀ ଯଦି ଇଏ ନଥିବ, ଗୁଲୁଗୁଲା ନଥିବ, ତାହେଲେ ବରା ଆଣିବୁ। ଏଟା ହଁ, ନେ ତୁ ଦେଲା ଯା। ଆଉ ଟିକେ ମୁଁ ଥୋଇଦେବି, ବାବୁ ଖାଇବ। ତୁ ଖାଇବୁନି ଝିଅ? ମିଠା ବୁଆ, ମାନେ ବେଶୀ ପାଚିନି, ସେ ମିଠା ବହୁତ। ଦେଖନ୍ତୁ, ମାଡ଼ ଖାଇ କେମିତି ଶୋଇଛି। ଏଇଟା ଆମର କଳସୀ ବିତ କଳମାଉନ୍ଦ, କଳସୀ ବିତ କଳମାଉନ୍ଦ, କଳସୀ ବିତ କଳମାଉନ୍ଦ। ହ୍ୟାଲୋ, ଘାଟଲ ଘାଟଲ ମମି ମୁଟଲ ଓଲା ଓଲା ଓଲା। ନାକରେ କ'ଣ ଲଗେଇଥିଲ ପୋଚଡ଼ା? କଣ ଦେଖ ଲଗେଇଛୁ ନାକରେ? କ'ଣ ଛିଡ଼େଇ ଦେଇଛୁ ନାକ କୋଉଠି ମୋ ପିଲା? ତ ଚାଲନ୍ତୁ, ପରିବାପତ୍ର କଟାକଟି କରିକି ରଶ୍ମିତାକୁ ସବୁ ଦେଇଦେଲି କଟାକଟି କରି ରେଡ଼ି କରିକି। ଆଜି ଆମର ହେବ ପଣସ ପରିବା ପଡ଼ିକି ସବୁ ମିକ୍ସ ତରକାରୀ, କଲରା ଆଳୁ ମସଲା, ସରି, କଲରା ମସଲା ଦେଇକି ଭଜା ହେବ। ଆଉ ଖମ୍ବା ଆଳୁ ସଜନା ଛୁଇଁ, ସେଇଟା ବି ମସଲା ଦେଇକି ଭଜା ହେବ। ଜୀବନଲ ଉଅ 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 ଉଅ। କ୍ଷୀର ଦେବା କି? ତା କ୍ଷୀର କିଣିକି ଆଣୁନୁ, ଦେବା। ଖାଇନି କିଛି, ତାକୁ ଟମାଟୋ ଖାଇବୁ। କଣ ଖାଇବୁଲା? କଣ ଖାଇବୁଲା?
ଚିକେନ। ଚିକେନ।
ଚିକେନ ଖାଇବା? ଓ, ସିଏ କହୁନି, ମୋ ସାହେବର କୁନି ଟୁସି ପାଟିଟେ କହୁଛି ଚିକେନ ଖାଇବା ପାଇଁ ମୋ ପିଲା। ହଁ।
ଆଜି ଚିକେନ ହେଇଥାନ୍ତା।
ସତ କହିଲି ନା, ଚିକେନ ତୋର ମନ ହଉଛି ନା? ପାଟିରେ କେମିତି ଲାଳ ଟପକି ଯାଉଛି ସେ ଚିକେନ କଥା କହିଲେ ଏମିତି। ଛି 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 ଛି, ତାକୁ କେତେ କଷ୍ଟ ହଉଛି କୁକୁଡ଼ାକୁ କାଟିଲା ବେଳେ। ବକ ସୁଦ୍ଧା କେଇଁକିନା କୁକୁଡ଼ାକୁ କାଟି ଦଉଛି, ତାକୁ କେତେ କଷ୍ଟ ହଉଛି। ହଉ।
କତ ହବ?
ଆଉ କଷ୍ଟ ହବନି?
ମୁଁ ତାକୁ ଚିକେନ ଆଜି ଖାଇବି।
ଆଜି ତମେ ଚିକେନ ଖାଉଛ? ଜମା ଖାଇବନି। ଇଏ ମୋ ସାହୁନ ସାଙ୍ଗ, ସେ ଦି ଜଣ ଆମ ଘରେ ସବୁବେଳେ ଖେଳୁଛନ୍ତି ଆସିକି।
ଯାଉନି।
ଯାଉନ, ରହୁନ ଝିଅ, ଖେଳୁନ, ଯାଉନ ରୁମରେ ଏସି ଲଗେଇକି ଖେଳିବ। କାହିଁ ଖରାରେ ବୁଲିବ ନା? ଯା ଝିଅର ରୁମରେ ତୋର ଏସି ଲଗେଇଦେ, ସେ ଖେଳି। ଇଣ୍ଡକ୍ସନ ଲାଗିଛି କି? ରହ ଟିକେ ତାହେଲେ, ଭାତ ହେଇଯିବ। ଚାଲନ୍ତୁ, ମୁଁ ଏବେ ଯାଉଛି ଟିକେ, ମୋ ଭାଉଜ ଆସିବ ଆକ୍ଚୁଆଲି ପାଟଣା ଟିକେ, ମୁଁ ଯିବି ତ 5 ଦିନ ହେଲାଣି କହିଲାଣି, ଦିଦି ତା ମୋ ଶାଢ଼ୀଟା ସିଲେଇ ହବ, ତ ବାହାଘର ପାଖେଇଲାଣି ନା, ଆପଣମାନେ ଜାଣିଛନ୍ତି, ଖୁବ୍ କମ୍ ଦିନ ରହିଲା ତା ବାହାଘର। ଆଉ ସେଥିପାଇଁକା ତାର ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ ହେବ। ମୁଁ କହିଲି, ଆରେ ତୁ ଯା, ମୁଁ ଟେଲର୍ ବାଲାଙ୍କୁ କହିଦେବି। ନାଇଁ ଦିଦି, ତମେ ଆସ, ତମ ମନକୁ ଆସିବନି। ଆଉ ସେ ଏମିତି ହେଇକି ମୋତେ 5 ଦିନ ଜମା ବି ଟାଇମ୍ ହେଉନଥିଲା। ଆଜି ମୁଁ ବାଧ୍ୟ ହେଇକି ନେଇଗଲି। ଆଜି ଟିକେ ଟାଇମ୍, ଆଜି ବି ମାନେ ଗାଡ଼ିକି ଫୁର୍ସତ ନାହିଁ, ଭାଇନା ସ୍କୁଟି ନେଇକି କୁଆଡ଼େ ଯିବେ, ଫିର୍ ବି ମୁଁ କହିଲି ନାଇଁ ଯିବେ, ଖରା ହେଇଯିବ, ଦିଦି ଆସୁନାହାନ୍ତି, ଟାଇମ୍ ଟିକେ ହେଉନଥିଲା। ଆଜି ଯାଉଛି, ରଶ୍ମିତାକୁ ସବୁ ପରିବାପତ୍ର କଟାକଟି କରିଦେଇକି, ଯାହା ଘରର କାମ ସାରି ଦେଇକି ଯାଉଛି। ଖାଲି 15 ମିନିଟ୍ ଭିତରେ ପଳେଇ ଆସିବି, କାହିଁକିନା ଏଇ ଯେଉଁ ଖରା ହେଉଛି, ମୋ କଥା ନୁହଁ, ଜମା ବି ଏ ଖରାରେ ବାହାରିବିନି। ନ ଖାଇକି ସେ ଲୁଣ ଆମ୍ବୁଲ ଖାଇକି ଶୋଇପଡ଼ିବି ଭାଇ, ଏ ଖରାକୁ ବାହାରି ପାରିବିନି। ମୋ ମୁଣ୍ଡ ଯେଉଁ କହନ୍ତି ନା, ମୁଣ୍ଡ ପୁରା ପିତ୍ତ ଉଠିବ ମୁଁ ନା। ଏମିତି ହେଇକି ଯାଉଛି। ତାର ସିଏ ବି ଆସିବ ଟିକେ ସେଠିକି, ମୁଁ ବି ଯିବି। ବ୍ଲାଉଜଟା କେମିତି କ'ଣ ସିଲେଇ ହେବ ତାର, ସେଗୁଡ଼ାକ ସବୁ ଦେଖିଦେବି ଟିକେ। ଆସିଲା ପରେ ମୋ କାମ ସରିଲା। ପୁଣି ମୋତେ ଦୋକାନ ଯାଇ ଅବିକା ଚାଲିକି ଯିବା ପାଇଁ ପଡ଼ିବ, ସ୍କୁଟି ଭାଇନାଙ୍କ ପାଖରେ। ଆଉ ଆମ ଗ୍ଲାମରଟା ଆକ୍ଚୁଆଲି ବାଇକ୍ଟା ଭାଇନାଙ୍କର ଖରାପ ହେଇଯାଇଥିଲା, ସେ ଗ୍ୟାରେଜରେ ଅଛି, ତିଆର ବି ହେଇଯାଇଛି। ଏ ଲୋକ ଯାଇକି ସମୟ ତାଙ୍କୁ ଟିକେ ହେଉନି କି ନେଇ ଆସୁନାହାନ୍ତି। ଚାଲନ୍ତୁ, ଯାଇକି ଟିକେ ତା କଥାଟା ବୁଝି ଦେଇକି ଆସି। ସମସ୍ତଙ୍କ ଦାୟିତ୍ୱ ତ ନ ନେଲେ କ'ଣ କରିବା? ତ ଚାଲନ୍ତୁ, ଭାଉଜକୁ ଆଣିକି ଆଇଥିଲି ତାର ସିଲେଇ ସିଲେଇ ପାଇଁ। ଆଉ ବେଶୀ ନାହିଁ, ଆଉ 15-20 ଦିନ ପରେ ସେ ଆମ ଘରେ।
ସବୁ ଛୁଇଁଦେଲା ରେ, ଘର ପୁରା ମାରା ହେଇଗଲା। ମୁଁ ଜଗିନି ରଖିଦେ, ତୁ ଜଗି।
ଏଲା ରଶ୍ମିତା।
ଛାଡ଼ିଗନି ଇହି।
କରିଦେବା। ସେପଟେ ବୁଲି ଧୋଇ ଦେଇକି ବନ୍ଦ କରିଦେ, ବଇଥା।
କହୁଥିଲୁ ବ୍ଲଗ ଦବୁନୁ, ଏଇନୁ କାଇଁ ବ୍ଲଗ ଦବୁ?
ଚାଲନ୍ତୁ, ମୁଁ ବ୍ଲଗ୍ ବି ମାନେ ଠିକ୍ସେ ବନେଇ ବି ପାରୁନି। କ'ଣ କେମିତି ହେଉଛି ଆପଣମାନେ ଖାଲି ଟିକେ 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 ଦେଖିଦେବେ। ଆଉ ଜଳିଗଲାଣି ତ?
ହୁଁ।
ଟିକେ ଶୁଖିଯାଇଛି ତ।
ଆଇଲା ବାପା ମା।
ତ ଆଜି welcome କରୁଛି ଆପଣମାନଙ୍କୁ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ। ତ ଏ ଫୁଲ କାହାର ଜାଣିପାରୁଥିବେ, ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କର। ତ ଭାଇନା କାଲି ଆସିଥିଲେ, ଆଣିଥିଲେ, ବଟ୍ ମୁଁ ସକାଳେ ଆଜି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ଆସିକି ଟାଇମ୍ 4:30, 5ଟା। ଏବେର ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସକାଳୁ ଟିକେ କିଛି କାମରେ ବ୍ୟସ୍ତ ରହିଯାଇଥିଲି ଆଉ ମୁଁ ଷ୍ଟାର୍ଟ କରିପାରିନଥିଲି। ତ କ'ଣ କହିବି ଆପଣ, ମାଳକୁ ଏମିତି ଶୁଖେଇଛି, ପ୍ରଭୁ ପୂଜା କରିବି ତ ସେଥିପାଇଁ ଶୁଖେଇଛି। ଆଉ ରେଡ଼ି ହେଇକି ଆକ୍ଚୁଆଲି ଗୋଟେ ବାହାରିଛି, ଆପଣମାନେ ଦେଖିପାରୁଥିବେ କି ରେଡ଼ି ହେଇକି ବାହାରିଛି ଗୋଟେ ଆଡ଼େ। ଆଜି ହେଉଛି ମା ରାମଚଣ୍ଡୀର ପୂର୍ଣ୍ଣାହୁତି, ଯଜ୍ଞ ଚାଲିଥିଲା ଯେଉଁଟା ତାର ପୂର୍ଣ୍ଣାହୁତି, ତ ଆମେ ଦେଖିବା ପାଇଁ ଯିବୁ ଆଜି। ଆମେ ମାନେ ଚାଲିକି ଯାଉଛୁ, ରଶ୍ମିତା, ମୁଁ, ବାବୁ। ଲକି ଯାଇଥାନ୍ତା, ବଟ୍ ଲକି ଯିବନି ହେଲା। ତ ଚାଲିକି ଯାଉଛୁ ଦେଖିବା ପାଇଁ ପ୍ରଭୁଙ୍କୁ। ମୋତେ ବି ଭାରି ଭୋକ ଲାଗିଲାଣି, ପଖାଳ ଖାଇଥିଲି, ଭାରି ଭୋକ ଲାଗିଲାଣି। ଟିକେ ଖାଲି କ୍ଷୀର ପିଇ ଦେଇକି ଯିବି। ପାରିଲିଣି ଏବେ କାଜି। ତ ଚାଲନ୍ତୁ, ଆମେ ଯିବୁ ଦେଖିବା ପାଇଁ। କିନ୍ତୁ ଭାଇନା ତ ନାହାନ୍ତି, ଯାଇଛନ୍ତି ନୟାଗଡ଼ ଯାଇଛନ୍ତି। ମୁଁ କହିଲି କ'ଣ କରିବା, ତ ଚାଲିକି ସମସ୍ତେ ଯିବ। ଚାଲିବାର ଗୋଟେ ମଜା କିଛି ଅଲଗା। ଆଉ ଆପଣମାନେ ଜାଣିଥିବେ, ଏବେ ତ ମୁଁ ସବୁଆଡ଼େ ଚାଲିକି କେତେ କେତେ ଦୂର ପଳାଉଛି। ରାମଚଣ୍ଡୀ ଏଇଠି ତ ପାଖରେ, ପଳେଇବୁ, 2 କିଲୋମିଟର ହେବ। ତ କ୍ଷୀର ହାଫ୍ ଲିଟର ଆସୁଥିଲା। ତ ଭାଇନା କାଲି ଦେଖିଲେ କି ଗ୍ଲାସ୍ରେ ହାଫ୍ ଲିଟର କ୍ଷୀର ମରିଗଲା ପରେ ଅଳ୍ପ ଅଳ୍ପ ହେଇଯାଉଛି। କହିଲେ, ତୁ ଏତିକି କ୍ଷୀର ପିଇବୁ, ତୋ ଦେହରେ ଜୀବନ ନାହିଁ। ଆହୁରି ଆଜିଠାରୁ ଆହୁରି ହାଫ୍ ଲିଟର ମଗିଆ ହେଲା। କହିଲେ, ଦୁଇଥର ପିଇଦେବୁ ତୁ, ଆଉ ମୋତେ ଟିକେ ନାକୁ ଦେଇଦେବୁ। ଆଉ ବାବୁ, ରଶ୍ମିତା, ଅନି, ସାହେବ, ଶେଖର ଏମାନେ ତ କେହି କ୍ଷୀର ପିଇବେନି, ଯାହା ପିଇବୁ ଭାଇନାଙ୍କର ମୋର ପିଇବୁ। ମୁଁ କହିଲି, ଲିଟରଟା କ୍ଷୀର କ'ଣ କରିବି? ହେଲେ ବି ସେୟାକୁ ପିଇବାକୁ ପଡ଼ିବ, ନହେଲେ ଶୋଧିବାକୁ ଏତେ ପଇସା ଦେଇ କ୍ଷୀର ଆଣୁଛି, ତୁ ପିଇବାକୁ ସବୁ ଗଦେଇକି ରଖିଛୁ। ତ ସେଥିପାଇଁ ପିଇକି ପଳଉଛି। ତ
ଚାଲନ୍ତୁ ଯିବା, ଆମେ ଚାଲିକି ଯିବୁ। ସମସ୍ତେ ଯାଉଛନ୍ତି ଚାଲିକି, ଆମେ ବି ଯାଉଛୁ, ବହୁ ଜଣ ବି ଗାଡ଼ିରେ ଯାଉଛନ୍ତି, ବଟ୍ ଆମକୁ ସମସ୍ତେ ଅନଉଛନ୍ତି, ପଚାରୁଛନ୍ତି, କାହିଁକି ଚାଲିକି ଯାଉଛ ତମର ଆଜି? ମାନେ କି ଆଶ୍ଚର୍ଯ୍ୟ କଥା, ଆମେ ଚାଲିକି ଯିବୁନୁ ନା? ନା, ତମେ କାହିଁ ଚାଲିକି ଯିବ?
ଚାଲ। ତ ଯେମିତିକି ଆପଣମାନେ ଦେଖିଥିବେ ଗଲା କାଲି ବ୍ଲଗ୍ରେ, ଫାଇନାଲି ମାନସ ଭାଇର ଗୁଆ ନିମନ୍ତ୍ରଣ ଆସିଗଲାଣି ବାହାଘର ପାଇଁ। ଆଉ ଖୁସି ତ ଅଛି, ଭାଇ ମୋର ବାହା ହେବ, ଖୁସି ଅଛି, ପ୍ରେସର୍ ବି ଅଛି। ସବୁ ଭିତରେ ବି ଆପଣମାନେ ମୋ ସାଙ୍ଗରେ ଅଛନ୍ତି, କିଛି କଥା ନାହିଁ। ତେଣୁ ଜୀବନରେ ତ ଆଗକୁ ଯିବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛି। ବହୁତ ସାରା ଦୁଃଖକୁ ଛାତିରେ ଚାପିକି ରଖିକି ଆପଣମାନଙ୍କ ଆଗରେ କେମିତି ହସି ପାରିବି, ସେଇଟା ମଧ୍ୟ ଟ୍ରାଏ କରୁଛି। ଆଉ ହଁ, ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଜୀବନରେ ଯେଉଁ ଜିନିଷକୁ ଥରେ ଛାଡ଼ି ଦେଇଥିବେ ନା, ସେ ଜିନିଷକୁ କେବେ ବି ଗ୍ରହଣ କରିବେନି। କିନ୍ତୁ ନିଜର ଶିକ୍ଷା, ନିଜର କୌଣସି ଜିନିଷର ଅଭ୍ୟାସ, ସେଇ ଜିନିଷ କେବେ ଛାଡ଼ିବେନି, କାହିଁକିନା ସେଇ ଜିନିଷ ଆପଣମାନଙ୍କୁ ଆଗକୁ ନେଇଯିବ। କିନ୍ତୁ କଷ୍ଟ ଯନ୍ତ୍ରଣା ଦେଉଥିବା କିଛି ସମ୍ପର୍କ, କଷ୍ଟ ଯନ୍ତ୍ରଣା ଦେଉଥିବା କିଛି ମାନେ ମଣିଷଙ୍କୁ ଯଦି ଆପଣମାନେ ସତରେ ଛାଡ଼ି ଦେଇଥିବେ, ତ ତାଙ୍କ ସହିତ ପୁଣି ଫର୍ଦର କେବେ ଦେଖା ହେବେନି, କଥା ହେବେନି, କାହିଁକିନା ଆପଣମାନଙ୍କୁ ତାଠାରୁ ଅଧିକ କଷ୍ଟ ମିଳିବ। କାହିଁକିନା ଏଇଟା ପର୍ସନାଲି ମୋତେ DM ଆସିଥିଲା। ଯେହେତୁ ମୁଁ ବ୍ଲଗ୍ ବନେଇ ପାରିନି, ତ ସେ ବିଷୟରେ ମୁଁ କିଛି ଡିସ୍କସନ୍ କରିପାରିନି କି ଦିଦି, କିଛି ମଣିଷକୁ ଆମେ ଛାଡ଼ି ଦେଇଥାଉ, ଫିର୍ ବି ଯଦି ସେମାନେ ଆମ ସହିତ ଦେଖା ହୁଅନ୍ତି, ତାଙ୍କ ସହିତ ଆମେ କଥା ହେବା ଜରୁରୀ ୟା ନାହିଁ? ଜମା କଥା ହେବନି, ଜମା କଥା ହେବନି, କାହିଁକିନା ବେଶୀ କଷ୍ଟ ହେବ। ଶୁଣ, ଯିଏ ରହିବାର ଥାନ୍ତା ନା, ସେ କେବେ ଛାଡ଼ିକି ଯାଇନଥାନ୍ତା। କାହିଁକିନା ପ୍ରକୃତରେ ସାଥୀ ଯିଏ, ପ୍ରକୃତରେ ଭଲ ସମ୍ପର୍କ ଯିଏ, ସେ କେବେ ଛାଡ଼ିକି ହିଁ ଯିବନି। ତେଣୁ ଛାଡ଼ି ଯାଇଥିବା ସମ୍ପର୍କକୁ କେବେ ବି ଗ୍ରହଣ କରିବେନି। ତେଣୁ ଚାଲନ୍ତୁ, ଆପଣମାନେ ତ ଏମିତି ବହୁତ ସାରା ମୋଟିଭେସନ୍ କଥା ମୋ ଠାରୁ ଶୁଣନ୍ତି। ବାକି ମୁଁ ବହୁତ ଟାଇମ୍ ପରେ ଟିକେ କାର୍ ଚଲାଉଛି। କାଲି ବି ଗଲା, ଆସନ୍ତା କାଲି ବି ମୁଁ ଚଲାଇବି। ସଣ୍ଡେରେ ବି ମୁଁ ଚଲେଇ ଚଲେଇ ଗୋଟେ ଆଡ଼େ ଯିବି, ମୋର କାମ ଅଛି, ହେଲା। ତ କାଲିର କମ୍ପ୍ଲିଟ୍ ବ୍ଲଗ୍ ଆପଣମାନେ ଦେଖିପାରିବେ। ଆଶା କରିବି ଆପଣମାନଙ୍କୁ ଆସନ୍ତାକାଲିର ବ୍ଲଗ୍ ମଧ୍ୟ ବହୁତ ହି ଭଲ ଲାଗିବ, କାହିଁକିନା ସେତିକି ପରିଶ୍ରମ କରୁଛି କେବଳ ଆପଣମାନଙ୍କୁ ଭଲ ଲାଗିବା ପାଇଁ, ଅଦରୱାଇଜ୍ ଆଉ କିଛି ନାହିଁ, ହେଲା। ତେଣୁ ମୁଁ ତ ନିଜେ ଦେଖିଲି ମୋ ଭିଡ଼ିଓରେ ବିଶ୍ୱାସ କରିପାରେନି କି ମୁଁ କାର୍ ଚଲାଉଛି ବୋଲିକା, କାହିଁକିନା ସବୁ ସେଇ ଭଗବାନଙ୍କର ଇଚ୍ଛା, ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ସବୁ ସେଇ ପ୍ରଭୁଙ୍କର ଆଶୀର୍ବାଦ। ଆଉ ଗାଡ଼ିରେ ଗାଡ଼ିଏ ବୁଦ୍ଧି ହେଲେ ଆକ୍ଚୁଆଲି ଆମେ ଗାଡ଼ି ଚଲେଇ ପାରିବା, ନହେଲେ ଗାଡ଼ି ଚଲେଇବା ଏତେ ସହଜ କଥା ନୁହଁ ଯେତିକି ସମସ୍ତେ ଭାବନ୍ତି। ହଁ, ପୁଅମାନଙ୍କ ହାତର ବାଁ ହାତର ଖେଳ ହେଇପାରେ, ବଟ୍ ଝିଅମାନଙ୍କ ପାଇଁ ଏଇଟା ଟିକେ ପ୍ରୋବ୍ଲେମ୍। ବଟ୍ ପୁଅ ଝିଅରେ କିଛି ପାର୍ଥକ୍ୟ ନାହିଁ। ଯଦି ଜଣେ ମନ ଭିତରେ ଠାନ କଲା କି ମୁଁ କରିବି ବାଇ ହୁକ୍ ଅର୍ କ୍ରୁକ୍, ତ ସେ ଏଭ୍ରିଥିଙ୍ଗ କରିପାରିବ। ଆଉ ଆପଣମାନେ ଜାଣିଛନ୍ତି ଲିଜା ଦିଦିର ସାହସିକତା। ନା ଲିଜା ଦିଦି କେଉଁ ମଣିଷକୁ ଡରେ, ନା ଲିଜା ଦିଦି କେଉଁ ପଶୁ ପକ୍ଷୀ, ବାଘ ଭାଲୁ, ନା କୌଣସି ଭୂତ ପ୍ରେତ କାହାକୁ ବି ଡରେନି। ଲିଜା ଦିଦି କେବଳ ଗୋଟେ ଜିନିଷକୁ ଡରେଲେ, ସେ ହେଲା ମିଛ ଆଉ ଠକ ମଣିଷଙ୍କୁ ସେ ବହୁତ ଡରେ। ଆଉ ଯେଉଁମାନେ ଠକନ୍ତି, ଲିଜା ମହାପାତ୍ର ତାଙ୍କୁ ବେଶୀ ଡରେ। ଡରେ ମାନେ ହଁ, ସେମାନେ କିଛି କରିଦେବେ ଡରେନି, ତାଙ୍କଠାରୁ 100 ହାତ ଦୂରରେ ରୁହେ। ଆଉ ଜାଣିଛନ୍ତି, ଆପଣମାନଙ୍କ ସାମ୍ନାରେ ସବୁକିଛି ଘଟିଛି। ତ ଲାଇଫ୍ରେ ବହୁତ ସାରା ପରିବର୍ତ୍ତନ ଏବେ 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 ଘଟୁଛି। ସମସ୍ତଙ୍କର ଅସଲିୟତ ମୁଁ ଦେଖିପାରୁଛି। ଭିଡ଼ିଓ ଜରିଆରେ ସବୁବେଳେ ଆପଣମାନଙ୍କୁ ଫ୍ୟାମିଲିର ବ୍ଲଗ୍ ଦେଲେ ବି ସବୁବେଳେ ମୋଟିଭେସନ୍ କଲା ଭଳି କିଛି କଥା ମଧ୍ୟ ମୁଁ ଆପଣମାନଙ୍କୁ କୁହେ, କାହିଁକିନା ସେଇମାନେ ହିଁ ମୋଟିଭେଟ୍ କରିପାରିବେ ଯେଉଁମାନେ ଲାଇଫ୍ରେ କିଛି ଫିଲ୍ କରିଥିବେ। ଆଉ ସବୁବେଳେ ଗୋଟେ କଥା ମନେ ରଖିଥିବେ, ତୁଚ୍ଛା ମଥା ଶୈତାନର ବସା। କେବେ ବି ଘରେ ଫାଙ୍କାରେ ବସିବେନି, କିଛି ନା କିଛି ନିଜର ଘରର କାମ କରିବେ। ହଁ, ତା ଅର୍ଥ ନୁହେଁ ଯେ ଖାଲି ପଇସା ଇନକମ୍ କରିବାଟା ହିଁ କାମ। ଯାବତୀୟ କାମ, ଘର ଜଞ୍ଜାଳ ଥାଏ, ତ ସେଥିରେ ଇନଭଲ୍ଭ ରୁହନ୍ତୁ ଆଉ ନିଜ ମସ୍ତିଷ୍କ ଥଣ୍ଡା ରଖନ୍ତୁ ଆଉ ସମସ୍ତଙ୍କ ପାଇଁ ପଜିଟିଭ୍ ରୁହନ୍ତୁ।